4ଟି ବିଭାଗର ୫ଟି ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି। 3529 ଆଡ଼ିବନ୍ଧର ପୁନରୁଦ୍ଧାର କରାଯିବାର ଲକ୍ଷ୍ୟ ରହୁଛି। 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଖର୍ଚ୍ଚ କରାଯିବ 2738 କୋଟି ଟଙ୍କା। ଏହାଦ୍ୱାରା 57,525 ହେକ୍ଟର ଜମିକୁ ଜଳସେଚନର ସୁବିଧା ସହିତ 41,725 ହେକ୍ଟର ଜମିକୁ ପୁନଃ ବ୍ୟବସ୍ଥା କରାଯିବ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ର ସଂଶୋଧନ କରାଯାଇଛି। 1 କୋଟି ପର୍ଯ୍ୟନ୍ତ ପ୍ରକଳ୍ପର ଇନସେଣ୍ଟିଭ୍ ପାଇଁ ଜିଲ୍ଲା ପ୍ରଶାସନ ଆହୁରି ଦେଇପାରିବେ। 1 କୋଟିରୁ 10 କୋଟି ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସ୍ତରରେ ଏବଂ 10 କୋଟିରୁ 50 କୋଟି ପ୍ରକଳ୍ପ ପାଇଁ ଏମ୍ଏସ୍ଏମ୍ଇ ସଚିବଙ୍କ ଅନୁମତି ନେବାକୁ ପଡ଼ିବ। ଓଡ଼ିଶା ଦ୍ରବ୍ୟର ସେବା ଅଧିନିୟମ ସଂଶୋଧନ, ଟ୍ୟାକ୍ସ ପେୟରଙ୍କୁ ଅଧିକ ସୁବିଧା ପାଇଁ ଉଦ୍ୟମ, ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଭଳି 3ଟି ନୂଆ ଆଇନ ଅନୁସାରେ ଯାହା ସଂଶୋଧନ ଆବଶ୍ୟକତା ଥିଲା ତାହା କରାଯାଇଛି। ଓଡ଼ିଶା ଜିଲ୍ଲା ଏବଂ ସିଭିଲ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ସଂଶୋଧନ କରାଯାଇଛି। ଓଡ଼ିଶା ଲ ଅଫିସର୍ସ ନିୟମାବଳୀ 1971ର ସଂଶୋଧନ କରାଯାଇଛି। ରାଜ୍ୟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଭାର କମିବା ସହିତ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଏହା ସହିତ ଜିଲ୍ଲା ମୁଖ୍ୟାଳୟ କୋର୍ଟ ଏବଂ ଏହା ଅଧୀନସ୍ଥ ଅଫିସରେ ଲ ଅଫିସର ନିଯୁକ୍ତ କରାଯିବ।
ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାରେ ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ସେଇଠି ଯେଉଁ ପରିଭାଷା ଅଛି ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରିର, ମିଡ଼ିୟମ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ଯାହାକି ହେଉଛି 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅଛି ମାଇକ୍ରୋ। ଏହାଦ୍ୱାରା ରାଜ୍ୟରେ ଯାହା ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯେଉଁ ନିବେଶ ଗତି ଅଛି ସେଇଟା ବୃଦ୍ଧି ପାଇବ ଏବଂ ଅଧିକ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତାବ ଆସିଥିଲା, ସେଇଟା ଯେଉଁ ରାଜ୍ୟ ଓଡ଼ିଶା ଦ୍ରବ୍ୟ ଆଉ ସେବା ଅଧିନିୟମ 2017 ଅଛି, ସେଇଠି ସଂଶୋଧନ ପାଇଁ ଥିଲା। ଏଇଟା ଗୋଟେ ଜିଏସଟି କାଉନସିଲ, ଜିଏସଟି ପରିଷଦରେ ଯାହା ନିର୍ଣ୍ଣୟ ନିଆଯାଇଥିଲା ସେଇ ଅନୁସାରେ କରାଯାଇଛି। ତାପରେ ଟ୍ୟାକ୍ସ ପେୟର ମାନଙ୍କୁ ଅଧିକ ସୁବିଧା ଦେବା ପାଇଁ ସହଜରେ ସେମାନେ ଟ୍ୟାକ୍ସ ଫାଇଲ୍ କରିପାରିବେ, ସେଥିପାଇଁ କରାହେଇଛି। ତାପରେ କେତେଟା ଜାଗାରେ ଟ୍ୟାକ୍ସ ଇଭେଜନ ହୁଏ, ଯେମିତି ପାନ ମସାଲାରେ, ସେଠି ଗୋଟେ ଟ୍ରାକ୍ ଆଣ୍ଡ ଟ୍ରେସ୍ ମେକାନିଜମ ପାଇଁ ସେମିତି ସଂଶୋଧନ କରାହେଇଛି ଏବଂ ଆଶା କରାଯାଉଛି ଏହାଦ୍ୱାରା ଗୋଟେ ଟ୍ୟାକ୍ସ ଯାହା ଅଛି ସେଇଟା ବି ବଢ଼ିବ ଆଉ ଯେଉଁ ଟ୍ୟାକ୍ସ ପେୟର ପାଇଁ ବି ସୁବିଧା ଅଧିକ ହେବ।